ବେଆଇନ୍ ଖଣି ଦୁର୍ନୀତି ମାମଲାରେ ଇଡକଲକୁ ସୁପ୍ରିମକୋର୍ଟଙ୍କ ଝଟକା। ନିର୍ଦ୍ଧାରିତ ଅବଧି ସୁଦ୍ଧା ବେଆଇନ ଖନନ ଜରିମାନା ଦାଖଲ କରିନଥିବାରୁ ଅଧିକ ସୁଧ ଗଣିବ ଇଡକଲ। ୧୨% ଅଧିକ ସୁଧ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଇଡକଲ ଧାର୍ଯ୍ୟ ସମୟରୁ ୧୦ ଦିନ ପରେ ଜରିମାନା ଟଙ୍କା ଜମା କରିଥିଲା ସୁପ୍ରିମକୋର୍ଟ। ୩୧ ଡିସେମ୍ବର ସୁଦ୍ଧା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ୧୦ ଦିନ ପରେ ମାମଲାର ପରବର୍ତ୍ତୀ ଶୁଣାଣି। ସେହିଦିନ ଏସେଲ୍ ଗ୍ରୁପ ସହ ଅନ୍ୟ ଖଣି ଲିଜ୍ଧାରୀଙ୍କ ସମ୍ପର୍କରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଅନ୍ୟପଟେ ଯେଉଁମାନେ ଜରିମାନା ଦେଇନାହାନ୍ତି ସେମାନଙ୍କଠାରୁ କିଭଳି ଭାବେ ଅର୍ଥ ଆଦାୟ କରାଯିବ ଏହାକୁ ନେଇ ରାଜ୍ୟ ସରକାରମାନେ ପଦକ୍ଷେପ ନିଅନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
जिन लोगों ने पेमेंट नहीं किया है उनका क्या किया जाए, तो उस पर कोर्ट ने जो है आज डायरेक्शन दिया है स्टेट गवर्नमेंट को कि जिन लोगों ने ड्यूज नहीं पे किए हैं अभी तक, उनके खिलाफ जो है कार्रवाई की जाए और उनसे कोअर्सिव एक्शन किया जाए और उनसे रिकवरी किया जाए कार्रवाई करके। रिकवरी के लिए उसमें जो रिकवरी एक्ट में जो प्रोविजंस है, जिसमें एसेट को अटैच करने की बात है, उनके खिलाफ बाकी कोअर्सिव एक्शन है, उनको सिविल इम्प्रिजनमेंट वगैरह हो सकता है, वो सब कार्रवाई state government as per law करेगी।